News Fuse, News Fuse.
ଜୟ ଜଗନ୍ନାଥ ବନ୍ଧୁ। ନ୍ୟୁଜ୍ ଫ୍ୟୁଜ୍ର 11ତମ ଜନ୍ମଦିନକୁ ଆପଣମାନଙ୍କୁ ସମଗ୍ର ନ୍ୟୁଜ୍ ଫ୍ୟୁଜ୍ ଆଉ ଓଟିଭି ପରିବାର ପକ୍ଷରୁ ଅଭିନନ୍ଦନ। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ନ୍ୟୁଜ୍ ଫ୍ୟୁଜ୍ ୟା ଭିତରେ 10 ବର୍ଷ ଅତିକ୍ରମ କରିଗଲା ଆଜ୍ଞା। ଇଏ 11 ନମ୍ବର ବର୍ଷରେ ଆମେ ପାଦ ଥାପିଲୁ। ଆଶା କରୁଛୁ ଆପଣମାନଙ୍କ ସ୍ନେହ, ଆଦର, ଶ୍ରଦ୍ଧାକୁ ପାଥେୟ କରିକି ଆମେ ଏମିତି ଆଗକୁ ଚାଲିବୁ। ଭାଇ କାଖେଇଛନ୍ତି, କୋଳେଇଛନ୍ତି, କୁଣ୍ଢେଇଛନ୍ତି, ମୁଣ୍ଡେଇଛନ୍ତି ଆମମାନଙ୍କୁ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ପୁଣି ଥରେ ନମସ୍କାର ଜଣେଇବି ଦର୍ଶକ ବନ୍ଧୁମାନଙ୍କୁ। ନୂଆ ବର୍ଷରେ କ'ଣ ଖାସ୍ ଦେଖିବା, ଏକଥା ଆପଣ ଭାବୁଥିବେ। ଭାଇମାନେ, ଆଜି ଦିନରେ ଆମେ କେବଳ ଆପଣମାନଙ୍କ କଥା ହିଁ ରଖିଛୁ। ମାନେ ବହୁ ସଂଖ୍ୟାରେ ଆପଣମାନେ ସବୁ ଅନୁରୋଧ କରିଥିଲେ ଯେ ନ୍ୟୁଜ୍ ଫ୍ୟୁଜ୍ର ସ୍ୱତନ୍ତ୍ର ଅଧ୍ୟାୟ ଯେଉଁ ଆମେ କରିଥିଲୁ ମଣିଷ ଖୋଜା ଅଭିଯାନ, ତାକୁ ଆଉଥରେ ପ୍ରସାରିତ କରିବା ପାଇଁ କରିବା। କିନ୍ତୁ ଏଠି ବସିଲେ ତ ହେବ ନାହିଁ ନା, ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ, ଆମ ସାଙ୍ଗେ ଆସନ୍ତୁ, ଚାଲନ୍ତୁ।
ହ୍ୟାଲୋ ଦିଦି, ଚଣା ମସଲା, ଚଣା ମୁଢ଼ି ମିକ୍ସଚର।
ରାଜଧାନୀର ସବୁଠୁ ଚଳଚଞ୍ଚଳ ବରମୁଣ୍ଡା ବସଷ୍ଟାଣ୍ଡ ବନ୍ଧୁ। ଇଏ ବୁଢ଼ା ଲୋକଟେ ଆଇଛି। ସହରରେ ବନ୍ଦ ବେଳେ ଦୁର୍ବୃତ୍ତମାନେ ଟଙ୍କା ଲୁଟିକି ନେଇଛନ୍ତି। ହାତରେ ପୁରୁଣା 500 ଟଙ୍କିଆ ନୋଟ। ବୁଢ଼ା ମଣିଷ ସାହାଯ୍ୟ ମାଗୁଛନ୍ତି। ଭିକ ନୁହଁ ଆଜ୍ଞା, ସାହାଯ୍ୟ। ପୁରୁଣା ଟଙ୍କାକୁ କୋଉଠି କେମିତି ବଦଳେଇ ହବ, ନହେଲେ ପୁରୁଣା ଟଙ୍କାକୁ ନେଇ ଯଦି କେହି କିଛି ଟଙ୍କା ଦେଇଦେବେ, ବୁଢ଼ା ଲୋକ ବିଚରା ଫେରିବ ଗାଁ।
ଚେଞ୍ଜ କରି।
ଓଏସ୍ଆରଟିସି କାଉଣ୍ଟର ପାଖରେ ଠିଆ ହେଇଥିବା ଲୋକକୁ ସାହାଯ୍ୟ ମାଗିଲେ।
ଆଜ୍ଞା ନମସ୍କାର। କାଲି ବନ୍ଦରେ ଏବଂ
ଏଇମାନେ କହିବେ ଅଫିସର, ମୁଁ ଜାଣିନି କିଛି, ମୁଁ ପାସେଞ୍ଜର।
ଆପଣ ଏ ଭାଇଙ୍କି ଦେଖନ୍ତୁ, ସାହାଯ୍ୟ କରିବେ କ'ଣ, କଥା ନ ଶୁଣୁ କହିଲେଣି ମୁଁ କହିପାରିବି ନାହିଁ। ଶୁଣି ନ ଶୁଣିଲା ଭଳିଆ ପଳେଇଲେ। ଇଏ ନାଲି ସାର୍ଟ ପିନ୍ଧା ଭାଇ ବୋଧେ ସାହାଯ୍ୟ କରିବେ।
କାଲି ବନ୍ଦ ବେଳେ ପଇସା ଛଡ଼େଇଲେ, ଗୋଟେ 500 ଟଙ୍କା ଖାଲି ଅଛି, ମୁଁ ଯିବି କେମିତି ଜାଣିପାରୁନି। ପୁରୁଣା ଟଙ୍କା ଢେଙ୍କାନାଳ।
ଏ ସିଏ ବି ପଳେଇଲେ।
ବନ୍ଦ ବେଳେ ଟଙ୍କା ଛଡ଼େଇକି ନେଇଗଲେ, ପୁରୁଣା 500।
ଇଏ ଭାଇ ଥରେ ମୁହଁକୁ ଚାହିଁଲେ, ହାତ ହଲେଇ ପଳେଇଲେ। ଇଏ ଭାଇ କହିଲେଣି ଇଏ ଇଣ୍ଡିଆ ମେ ନେହିଁ ଚଲେଗା।
ये इंडिया में नहीं चलेगा।
ଆମ ଯୁବକ ଭାଇମାନେ ଦିଶିଲେଣି, ଇଏ ନିଶ୍ଚୟ ସାହାଯ୍ୟ କରିବେ। ଆମ ଦେଶର ଏଇ ଯୁବଗୋଷ୍ଠୀକୁ ନେଇ ତ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଏତେ ବଡ଼ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି। ଦୁଃଖ ଶୁଣିଲେ ମୋ ଭାଇମାନେ, ହେଲେ ହୃଦୟ ତରଳିଲା ନାହିଁ।
କାଲି
ସିଧା କହିଦେଲେ ଜାଣିନୁ। ଏଡ଼େ ବଡ଼ ଚଳଚଞ୍ଚଳ ବରମୁଣ୍ଡା ବସଷ୍ଟାଣ୍ଡରେ ଏମିତିଆ ଜଣେ ମଣିଷ ମିଳିଲେନି ଯିଏ ବିକଳରେ ଗୁହାରି କରୁଥିବା ବୁଢ଼ାଟାକୁ ଟିକେ ସାହାଯ୍ୟ କରିବ। କ'ଣ ଭାବୁଛନ୍ତି ବନ୍ଧୁ, ଏଠି କ'ଣ ଆଉ ସତରେ ମଣିଷ ନାହାନ୍ତି? ହଁ, ସେମିତି କହିପାରିବେନି। ଆଗକୁ ଯିବା, କାଳେ କେଉଁଠି ମଣିଷ ମିଳିବେ। ଦର୍ଶକ ବନ୍ଧୁ, ମଣିଷ ଖୋଜିବାକୁ ଆମେ ଖଣ୍ଡଗିରିରେ ପହଞ୍ଚିଲୁ। ଏଠିକି ଚାଲନ୍ତୁ, ଏଠି କିଛି ଯୁବକ ଭାଇ ଦିଶିଲେଣି, ଏମାନେ ନିଶ୍ଚୟ ସାହାଯ୍ୟ କରିବେ।
ପୁରୁଣା ନୋଟ ଗୋଟେ କୋଉଠି ବଦଳେଇବି?
କ'ଣ କହୁଛ?
ଏ ପୁରୁଣା 500।
500ଟା ଛୁଟା କରନା।
ହଁ।
500ଟା ଛୁଟା ହବ, ପେଟ୍ରୋଲ ପମ୍ପ।
ଚଳିବ।
ସେ କ'ଣ 500 ଟଙ୍କା କେତେ ଟଙ୍କା ନେବେ କହୁଛନ୍ତି?
ଆରେ ମୋ ଭାଇ, ଇଏ ସାହାଯ୍ୟ କରିବେ କ'ଣ, ମୂଲ ଚାଲ ଆରମ୍ଭ କଲେଣି।
କିଏ ଏତେ ରିକ୍ସ ନେଇକି ଇଏ କରିବ?
ଆମେ କିଛି ଅଧିକା କହୁନୁ ଭାଇମାନେ, ଏଠି ବୁଢ଼ା ଲୋକଟି ସହ କେମିତି ମୂଲଚାଲ କରୁଛନ୍ତି ଆପଣ ସିଧାସଳଖ ଶୁଣନ୍ତୁ।
ଟଙ୍କା ଦିଅ, ସେ ନେଇଯିବେ।
ବୁଢ଼ା କହୁଛି 500ରୁ 4 ଦେଲେ ଚଳିବ।
କେତେ ଟଙ୍କା ନେବେ କହୁଛନ୍ତି?
ଚଳିବ।
500ରୁ 400, 400ରୁ କିଏ ଏତେ ରିକ୍ସ ନେଇକି?
ଇଏ ଭାଇ କହିଲେଣି 400ରେ କିଏ ରିସ୍କ ନେବ, 300 ଟଙ୍କା ଦେଲେ ରିସ୍କ ନେଇହବ।
300 ଟଙ୍କା ଦିଅ, ସେ ନେଇଯିବେ।
ଆରେ ଯାହାର ନାହିଁ ଦରକାର ନାହିଁ।
ଆଉ ନିଜେ କୋଉଠି ଚଳିବ?
ସେତିକି ବି କଲେ ନାହିଁ, ପଳେଇଲେ। ଇଏ ଭାଇ ନୋଟ୍ ନେଇକି ଚେକ୍ କଲେ ଅସଲି କି ନକଲି, ଇଏ ବୋଧେ ସାହାଯ୍ୟ କରିବେ।
ନା ଆଜ୍ଞା, ଯେମିତି ନେଇଥିଲେ ସେମିତି ଫେରେଇ ଦେଲେ। ଇଏ ହେଉଛି ରାଜଧାନୀର ଚଳଚଞ୍ଚଳ ପର୍ଯ୍ୟଟନ କ୍ଷେତ୍ର ଖଣ୍ଡଗିରି। ବନ୍ଧୁ, ପର୍ଯ୍ୟଟକ ଟୁରିଷ୍ଟ ସିନା ମାଳମାଳ, କିନ୍ତୁ ଅସୁବିଧାରେ ପଡ଼ିଥିବା ଲୋକଟାକୁ ପଚାରିବାକୁ କେହି ନାହାନ୍ତି। ଦେଖନ୍ତୁ, ବୁଢ଼ା ଲୋକ କି ଅସହାୟ ଅବସ୍ଥାରେ ବୁଲୁଛି।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ।
କେହି ଆଡ଼ ଆଖିରେ ଚାହୁଁନାହାନ୍ତି ଆଜ୍ଞା। ଏ ବାବୁ ଚାହିଁଲେ। ଏ ବୁଢ଼ା ଲୋକ କହିଲେଣି, "ସାର୍, ଏକ ସେକେଣ୍ଡ सुनेंगे?"
सर, एक सेकंड सुनेंगे?
ଗୋଟାଏ ସେକେଣ୍ଡ ସମୟ ତାଙ୍କ ପାଖରେ ନାହିଁ ଆଜ୍ଞା। ଗୋଟାଏ ସେକେଣ୍ଡ ସମୟ ନାହିଁ ବୋଲି ହାତରେ ପୁରୁଣା ରେଜା ପଇସା ପକେଇ ଦେଇକି ଚାଲିଗଲେ। ଦର୍ଶକ ବନ୍ଧୁ, କୁନା ତ୍ରିପାଠୀ ଏଠି ମଣିଷ ଖୋଜିବାକୁ ଆସି ଆଜି ଭିକାରୀ ପାଲଟିଗଲା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି।
କ'ଣ ଭାବୁଛନ୍ତି, ଆମ ଲୋକ କେତେ ଦୟାଳୁ ସତରେ, ନାଇଁ କି? ଦୁଃଖ ନ ଶୁଣିକି ବି ଭିକ ଦେଇ ଦଉଛନ୍ତି। ଭିକ ଦେଇଦେଲେ କାମ ଫତେ ହୋ, ଦୁଃଖ ଶୁଣିବ କିଏ, କାଦୁଅ ଭିତରକୁ ପଶିବ କିଏ, ଗୋଡ଼ ଧୋଇବ କିଏ? ତା ଛଡ଼ା ଏତେ ସମୟ କାହା ପାଖରେ ଅଛି ପର ଦୁଃଖ ବୁଝିବାକୁ? ଦୃଶ୍ୟ ଦେଖିଲେ ଲାଗୁନି ଆଜ୍ଞା ଯେମିତି ଏଠି କେହି କାହା କଥା ବୁଝିବାକୁ ସମୟ ନାହିଁ କାହାରି ପାଖରେ। ସମସ୍ତେ ଗୋଟେ ଗୋଟେ ଯନ୍ତ୍ର ପାଲଟି ଯାଇଛନ୍ତି। ଅବଶ୍ୟ ଆଜ୍ଞା, ଇଏ ବି ସତ କଥା, ଯଦି ଯନ୍ତ୍ର ବୋଲି ମାନିବା, ଯନ୍ତ୍ର ପାଖରୁ ମଣିଷ ପୁଣିଆ କ'ଣ ଖୋଜିବା? ମିଳିବ ନା? କ'ଣ ମିଳିବ? ଭାଷଣ ମିଳିବ। ଇଏ ଭାଇ ମୋର ଟଙ୍କା ବଦଳ କଥା ଶୁଣିବା ପରେ କ'ଣ କହୁଛନ୍ତି ଶୁଣନ୍ତୁ।
मोदी सरकार ने चेंज कर दिया, इसलिए ये हमको नहीं चलता है। ये पैसा दूर फेंक दीजिए, नहीं तो बैंक में दे दीजिए। ये पैसा आप मत रखिए। हमारा मोदी गवर्नमेंट ने जो किया है, सरकार ने, मोदी सरकार ने अच्छा किया है। इसको पकड़ के घूमेंगे तो आपको लोग पागल समझेंगे।
ବାବା, ବିମୁଦ୍ରାକରଣ ଉପରେ ଲମ୍ବା ଭାଷଣ ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ।
ଏ ଇଏ ଭାଇ, ଇଏ ଚିହ୍ନି ଦେଲେ ହୋ। ତାପରେ ଦେଖନ୍ତୁ ଭାଇଙ୍କ ରୋଲ, ଗୋଟା ପଣେ ନିଜ ଲୋକ ତ। ଆଉ ସତ କଥା, ଛାତିରେ ହାତ ରଖି କୁହନ୍ତୁ, ଇଏ ବୁଢ଼ା ଲୋକ କୁନା ତ୍ରିପାଠୀ ନ ହେଇକି ସତ ସତିକା ଅସହାୟ ବୁଢ଼ା ଲୋକଟା ଯଦି ହେଇଥାନ୍ତେ, ସାହାଯ୍ୟ କରିଥାନ୍ତେ? ୟା ଉତ୍ତର ଖୋଜି ହବନି ଆଜ୍ଞା। ଜଳ ଜଳ ସବୁ ଦିଶୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ଉଛି। ଯାଉ, ଆମ ଲୋକ କୁନା ତ୍ରିପାଠୀଙ୍କୁ ଚିହ୍ନିଯିବା ପରେ ଏକାଠି ହେଇକି ହାତ ମିଳେଇଲେଣି। ଟିକେ ଭାବନ୍ତୁ, ଟିକେ ଆଗରୁ ସାଧାରଣ ଲୋକ ବିଷୟରେ ଇଏ କଳାକାରଟା ବୁଲୁଥିଲା, କେହି ସାହାଯ୍ୟ ଟିକେ କଲେନି। ଏବେ ଚିହ୍ନିଲା ପରେ ଭିଡ଼ ଜମେଇଲେଣି। ସେଲିବ୍ରିଟି ସାଙ୍ଗରେ ଫଟୋ ଉଠେଇକି ଘରେ ଦେଖିବୁ, ଫେସବୁକରେ ଛାଡ଼ିବୁ। ନାଇଁ ନାଇଁ, ଏଠୁ ପଳେଇବା, ଏଠି ରହିଲେ ହବ ନାହିଁ କିଛି ଘଟଣା। ଆଗକୁ ଯିବା, ମଣିଷ ଖୋଜା ଅଭିଯାନ ଜାରି ରଖିବା। ବରମୁଣ୍ଡା ବସଷ୍ଟାଣ୍ଡ, ଖଣ୍ଡଗିରି ପରେ ଆମେ ପହଞ୍ଚିଲୁ ରାଜଧାନୀର ଆଉ ଗୋଟେ ଭିଡ଼ ଜାଗା, କ୍ୟାପିଟାଲ ହସ୍ପିଟାଲ। ସମୟ ଅପରାହ୍ନ 4ଟା। ଆମେ ଶୁଣିଛୁ ଆଜ୍ଞା, ହସ୍ପିଟାଲ ଆଗରେ ବହୁତ ଦୟାଳୁ ଲୋକ ବୁଲୁଥାନ୍ତି। ଅମୁକ ରୋଗୀଙ୍କ ଟଙ୍କା ସାହାଯ୍ୟ କର, ସମୁକ ରୋଗୀଙ୍କୁ ଫଳ ବାଣ୍ଟ, ଆଉ କେଉଁ ରୋଗୀକୁ ରକ୍ତଦାନ କର, ଏଇସବୁ ଘଟଣା ସବୁ, ହଁ, ଏସବୁ ତର ଫଟୋ ଡେଲି ଖବରକାଗଜରେ ବାହାରୁନାହିଁ କି? ଆମେ ଦେଖୁଛେ। ଏଠି ନିଶ୍ଚିତ ଆମେ ଖୋଜୁଥିବା ମଣିଷ ମିଳିବେ। ବାସ୍, ଏଇଠି ମଣିଷ ଅଛନ୍ତି ଆଜ୍ଞା। ଦେଖନ୍ତୁ ଆମ ପୁଲିସ ବାବୁ, ଇଏ ଆମ ସେବକ, ଇଏ ନିଶ୍ଚୟ ସାହାଯ୍ୟ କରିବେ।
କିଛି ପଇସା ନାହିଁ ରେ ଭାଇ, ମୁଁ କାଲି ବନ୍ଦ ବେଳେ ବେଲରେ।
ଆପଣ ଗୋଟେ କଥା କହୁନାହାନ୍ତି, ଏଇଠିକି ଯାଉନାହାନ୍ତି?
ନା, ହବ ନାହିଁ। ପୁଲିସ ବାବୁ ମାନେ ଡ୍ୟୁଟି ଛାଡ଼ିକି ଯାଇପାରିବେ ନାହିଁ। ସିକ୍ୟୁରିଟି ଭାଇ କହୁଛନ୍ତି, ଆମେ କ'ଣ ଡ୍ୟୁଟି ଛାଡ଼ିକି ଯାଇପାରିବୁ?
କେମିତି ଆମେ କ'ଣ ଡ୍ୟୁଟି ଛାଡ଼ିକି ଯାଇପାରିବୁ କି କୁଆଡ଼େ?
ଆମେ ଯାହା ଭାବୁଛୁ, ଡ୍ୟୁଟିରେ ନଥିଲେ ଭାଇମାନେ ନିଶ୍ଚୟ ସାହାଯ୍ୟ କରିଥାନ୍ତେ ବୋଧେ। ଲକ୍ଷ୍ୟ କରୁଛନ୍ତି ନା ନାଇଁ ବନ୍ଧୁ, ଜଣେ ବୟସ୍କ ଲୋକ ସାହାଯ୍ୟ ପାଇଁ ପୁଲିସ ବାବୁଙ୍କୁ ହାତ ବଢ଼ାଉଛନ୍ତି, କିନ୍ତୁ ପୁଲିସ ବାବୁ ଗାଡ଼ି ଉପରେ ତଳକୁ ବି ଓହ୍ଲଉନାହାନ୍ତି। ଭାଇମାନେ ଲୋ, ତମେ ଯୋଉ ଭଳିଆ ଡ୍ୟୁଟି କରୁନା କି ଜଳ ଜଳ ହେଇକିନା ଦିଶୁଛି। ଆମେ ଖାଲି ଭାବୁଛୁ ପୁଲିସ ବାବୁ ଯଦି କୁନା ତ୍ରିପାଠୀକୁ ଚିହ୍ନି ଦେଇଥାନ୍ତେ, ଗାଡ଼ି ଉପରେ ବସିଥାନ୍ତେ କି?
ଏଁ?
ହଁ, ଇଏ ପା ମଳିମୁଣ୍ଡିଆ ଗାଉଳିଆ ଲୋକଟା ସାହାଯ୍ୟ ମାଗୁଛି।
ଗୋଡ଼ ମାଡ଼ ହେଇଛି, ଚାଲିପାରୁନି।
ଆମେ କ'ଣ କାହାକୁ ସାହାଯ୍ୟ କରିବାକୁ ଠିକା ନେଇଛୁ? ତା ଛଡ଼ା ଆମକୁ ଉପରୁ ଇନଷ୍ଟ୍ରକ୍ସନ ନ ଆସିଲେ ଆମେ ଜାଗା ଛାଡ଼ିବୁ ନାହିଁ।
କ'ଣ କରିବା?
ଇଏ କୁଆଡ଼େ ଭୁବନେଶ୍ୱର ପୋଲିସ, ଯାହାର slogan "We care, we dare." ହଁ ବନ୍ଧୁ, ଆପଣ ଡେୟାରିଂ ନେଚର ଜଣାପଡ଼ୁଛି, ଆପଣ ଡେୟାର କଲେ, କିନ୍ତୁ କେୟାର ଯାହା ନେଲେ ସିଏ ବି ଦିଶୁଛି। People's police. ଆରେ ହେ, ଇଏ ଚିହ୍ନି ଦେଲେ ବୋଧେ। ବସିବା ଜାଗାରୁ ଉଠି କେମିତି ଉଣ୍ଡୁଛନ୍ତି ଦେଖିଲେ। ଆରେ ଭାଇ, କ'ଣ ଦେଖୁଛ? ତମ ମଣିଷ ପଣିଆକୁ ସାରା ଓଡ଼ିଶାବାସୀ ଦେଖିବେ। ଛାଡ଼ନ୍ତୁ, ଏଠି ଜଣେ ଭଉଣୀ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ବୁଢ଼ା ଲୋକର ଦୁଃଖ ଶୁଣି ହାତରୁ ଟଙ୍କା ନେଇ ଧରିଲେ। ଯାହା ହଉ ଆଜ୍ଞା, ଆମକୁ ମଣିଷ ମିଳିଲେ।
ହବନି।
ଏ ନାଇଁ ହୋ, ଏଠି ବି ଫେଲେ। ଆଶା ଆଶାରେ ରହିଗଲା। ଉପରେ ପଡ଼ି ମଧ୍ୟସ୍ଥି ସାଜିଲେ ଡ୍ରାଇଭର ଭାଇ।
ଚେଞ୍ଜ ହବ।
ପୁରୁଣା ନୋଟ୍ ନ ନେବାକୁ ଓକିଲାତି କଲେ, ଭଉଣୀ ଟଙ୍କାଟା ଫେରେଇ ଦେଲେ। ସକାଳୁ ବାହାରିଥିଲୁ ଆଜ୍ଞା, ସନ୍ଧ୍ୟା ହେଇଗଲା, ହେଲେ ବୁଢ଼ା ମଣିଷଟା 500 ଟଙ୍କିଆ ନୋଟ୍ ଖଣ୍ଡେ ଚେଞ୍ଜ କରିପାରିଲାନି, ହାତରେ ତ ଫୁଟା ପାଉଲା ନାହିଁ। ଆମେ ଆମର ଏ ଅଭିଯାନ ବିଷୟରେ ଯଦି ଆପଣଙ୍କୁ କହିନଥାନ୍ତୁ, ଆପଣ ମନରେ ନିଶ୍ଚିତ ଏମିତିଆ ପ୍ରଶ୍ନ ଗୋଟେ ଉଠିଥାନ୍ତା ଯେ ମ୍ୟୁନିସିପାଲିଟି ଟ୍ୟାପ୍ର ପାଣି ପିଇକି ବସ୍ ଷ୍ଟାଣ୍ଡରେ ଲୋକ ଶୋଇଥାନ୍ତା ନା ଆଉ କ'ଣ କରିଥାନ୍ତା, ଆପଣ ମୋତେ କୁହନ୍ତୁ। ଆଉ ଖୋଜିଥାନ୍ତା ସେଇ ମଣିଷକୁ ଯାହା ପାଖରେ ଟିକେ ନାକୁ ମଣିଷ ପଣିଆ ଅଛି।
500 रुपये का छुट्टा होगा आपके पास?
ଅଭିଯାନ ସାରି ଫେରିଲା ବେଳକୁ ଅଭିମାନରେ ହୃଦୟଟା ଉଜନିଆ ଉଜନିଆ ଲାଗିଲା। ବିଶ୍ୱାସ କରନ୍ତୁ, ଫୁଲ ତୋଡ଼ା ନେଇଥିଲୁ ସାଙ୍ଗରେ ବନ୍ଧୁ, ଯେ ଗୋଟେ ମଣିଷ, ସାହାଯ୍ୟକାରୀ ମଣିଷ ଦେଖିଲେ ତାକୁ ଆଜ୍ଞା ଦବୁ, ତା ସାଙ୍ଗରେ ଫଟୋ ଉଠେଇବୁ। ଫୁଲ ତୋଡ଼ା କାମରେ ଲାଗିପାରିଲାନି। କ'ଣ କହିବେ ଭାଇ, ମରିଗଲା ମଣିଷ ପଣିଆ, ଶହୀଦ ହେଇଗଲା, ପୋଡ଼ା ହେଇଗଲା, ପାଉଁଶ ହେଇଗଲା। ଏ ନା, ସେମିତି କହିହେବ ନାହିଁ। ମଣିଷ ପଣିଆ ଆଜି ବି ବଞ୍ଚିଛି, ଆଉ ସେଇ ମଣିଷମାନଙ୍କ ଯୋଗୁଁ ତ ଦୁନିଆ ଚାଲିଛି ବନ୍ଧୁ।